ଗୋଟେ ଜଙ୍ଗଲରେ ଏକ ହାତୀ ଥିଲା, ଯିଏକି ଅତ୍ୟନ୍ତ ମନ୍ଦ ପ୍ରକୃତିର ଥିଲା। ସେ ଜଙ୍ଗଲରେ ଅନ୍ୟ ପଶୁପକ୍ଷୀମାନଙ୍କୁ ବହୁତ ଅସୁବିଧାରେ ପକାଉଥିଲା। ଜଙ୍ଗଲର ସମସ୍ତ ପଶୁପକ୍ଷୀମାନେ ତାଙ୍କ ଅସୁବିଧାର ସମ୍ମୁଖୀନ ହେଉଥିଲେ, କିନ୍ତୁ ସେମାନେ କିଛି କରିପାରୁନଥିଲେ, କାରଣ ହାତୀଟି ଆକୃତିରେ ବହୁତ ବଡ଼ ଓ ବଳଶାଳୀ ଥିଲା। ଦିନେ ହାତୀ ଜଙ୍ଗଲରେ ଯାଉଥିବା ସମୟରେ ରାସ୍ତା କଡ଼ରେ ଏକ ବଡ଼ ବରଗଛ ଦେଖିଲା। ସେହି ଗଛରେ କିଛି ପକ୍ଷୀ ବାସ କରୁଥିଲେ। ସେଠାରେ ସେମାନଙ୍କର ବସା ଥିଲା, ଯେଉଁଥିରେ କି ସେମାନଙ୍କର ଅଣ୍ଡା ଥିଲା। ଏହା ବ୍ୟତୀତ ସେହି ଗଛରେ ଅନେକ ଛୋଟ ଛୋଟ କୀଟପତଙ୍ଗ ବି ବାସ କରୁଥିଲେ। ପକ୍ଷୀ, ମଶା, ମାଛି ଏମାନଙ୍କୁ ଦେଖି ହାତୀ ସେମାନଙ୍କୁ ହଇରାଣ କରିବାକୁ ଚିନ୍ତା କଲା ଏବଂ ଗଛର ଡାଳକୁ ନିଜର ଶୁଣ୍ଢରେ ବହୁତ ଜୋରରେ ହଲାଇବାକୁ ଲାଗିଲା। ସେହି ଗଛରେ ରହୁଥିବା ସମସ୍ତ ପ୍ରାଣୀ ଅତ୍ୟଧିକ ଭୟଭୀତ ହୋଇ ଉଚ୍ଚ ସ୍ୱରରେ ଚିତ୍କାର କରିବାକୁ ଲାଗିଲେ। କିନ୍ତୁ ହାତୀଟି ସେମାନଙ୍କ କଥାକୁ ଶୁଣିଲା ନାହିଁ। ସେ ଗଛର ଶାଖାଗୁଡ଼ିକୁ ହଲାଉଥିଲା। ପକ୍ଷୀଗୁଡ଼ିକ ତାଙ୍କର ବସା ଓ ଅଣ୍ଡାକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ହାତୀଟି ବହୁତ ଜୋରରେ ଗଛକୁ ହଲାଇବା କାରଣରୁ ପକ୍ଷୀମାନେ ଗଛରେ ରହିପାରିଲେ ନାହିଁ। ବାଧ୍ୟ ହୋଇ ସେ ଗଛରୁ ଉଡ଼ିଯାଇ ଅନ୍ୟ ଏକ ଗଛରେ ବସିଲେ। ହାତୀ ପୁଣି ଯାଇ ସେ ଗଛକୁ ହଲାଇବାକୁ ଲାଗିଲା। ବିକଳରେ ପକ୍ଷୀଗୁଡ଼ିକ ଆକାଶରେ ଉଡ଼ିବାକୁ ଲାଗିଲେ। କିଛି ସମୟ ପରେ ହାତୀଟି ମଧ୍ୟ ସେଠାରୁ ଚାଲିଗଲା। ପକ୍ଷୀଗୁଡ଼ିକ ଆସି ବସାରେ ଦେଖିଲେ ଯେ ସେମାନଙ୍କ ଅଣ୍ଡା ବସାରୁ ଗଳିପଡ଼ି ଫାଟିଯାଇଛି। ସେମାନେ ବସାରେ ବସି କାନ୍ଦିବାକୁ ଲାଗିଲେ ଏବଂ କିଛି ପକ୍ଷୀ କହିଲେ, ଆମେ ସେ ହାତୀକୁ ଛାଡ଼ିବୁ ନାହିଁ, ଯିଏ ଆମର ଅଣ୍ଡା ଭାଙ୍ଗି ଦେଇଛି। ଆଉ କିଛି ପକ୍ଷୀ କହିଲେ, ଆମେ ସେ ହାତୀର କ'ଣ କରିପାରିବା? ସେ ଆମଠାରୁ ଆକାରରେ ବଡ଼ ଓ ଶକ୍ତିଶାଳୀ। ସେହି ସମୟରେ ଗଛ ତଳେ ଏକ ବିଲୁଆ ଯାଉଥିଲା। ସେ ପକ୍ଷୀମାନଙ୍କର କଥା ଶୁଣି ଅଟକିଗଲା ଆଉ କହିଲା, ଯଦି ତୁମେ ହାତୀକୁ ଶିକ୍ଷା ଦେବାକୁ ଚାହୁଁଛ, ତାହେଲେ ମୁଁ ତୁମକୁ ସାହାଯ୍ୟ କରିପାରିବି। ହାତୀ ମଧ୍ୟ ମୋତେ ଓ ମୋ ସାଙ୍ଗମାନଙ୍କୁ ହଇରାଣରେ ପକାଇଛି, ତେଣୁ ମୁଁ ମଧ୍ୟ ପ୍ରତିଶୋଧ ନେବାକୁ ଚାହୁଁଛି। ତାପରେ ସମସ୍ତ ପକ୍ଷୀ ପଚାରିଲେ, ଆମେ ତାଙ୍କ ସହିତ କ'ଣ କରିପାରିବା? ତାପରେ ବିଲୁଆ କହିଲା ଯେ ଏକତା ମଧ୍ୟରେ ଶକ୍ତି ଅଛି, ଏକତ୍ର ଆମେ ତାଙ୍କୁ ଶିକ୍ଷା ଦେଇପାରିବା। ବିଲୁଆ କହିଛି ଯେ ମୋର ଜଣେ ବନ୍ଧୁ କାଉ ଅଛି, ସେ ମଧ୍ୟ ଆମକୁ ସାହାଯ୍ୟ କରିପାରିବ। ତାଙ୍କ କଥା ଶୁଣି କିଛି ପକ୍ଷୀ ଉତ୍ସାହିତ ହୋଇ କହିଲେ ଯେ ଆମେ ବୋଧେ ଏହି କାର୍ଯ୍ୟରେ ସାହାଯ୍ୟ କରିବୁ। ଏବଂ ସେହି ଗଛରେ ମଶା ଓ ମାଛି ଭଳି କିଛି କୀଟପତଙ୍ଗ ଥିଲେ। ସେମାନେ ମଧ୍ୟ ଏହି କାର୍ଯ୍ୟରେ ଯୋଗଦାନ କଲେ। ପରେ ସମସ୍ତେ ବିଲୁଆ ସହିତ ଯୋଗଦାନ କଲେ। ସେମାନେ ସମସ୍ତେ ଏକ ଯୋଜନା ପ୍ରସ୍ତୁତ କଲେ। ହାତୀ ଶୋଇଥିବା ସମୟରେ ସେମାନେ ତାଙ୍କ ନିକଟକୁ ମଶା ଓ ମାଛିକୁ ପଠାଇଲେ, ଯିଏ ତାଙ୍କ ନିଦକୁ ବ୍ୟାଘାତ କଲା। ହାତୀ ଆଖି ଖୋଲିବା ମାତ୍ରେ କାଉ ତାଙ୍କର ଅନ୍ୟ ସାଙ୍ଗମାନଙ୍କ ସହ ମିଶି ହାତୀର ଆଖିକୁ ଫଟାଇ ଦେଲେ, ଯାହାଦ୍ୱାରା କି ହାତୀକୁ କିଛି ଦେଖାଗଲା ନାହିଁ ଏବଂ ସେ ଦୌଡ଼ିବାକୁ ଲାଗିଲା। ପକ୍ଷୀମାନେ ତା ପଛେ ପଛେ ଜୋରରେ ପାଟି କରି ଦୌଡ଼ିବାକୁ ଲାଗିଲେ। ହାତୀଟିର ଆଖି ଫୁଟି ଯାଇଥିବା କାରଣରୁ କିଛି ଦୂର ଦୌଡ଼ି ଦୌଡ଼ି ଯିବା ପରେ ସେ ଏକ ପୋଖରୀରେ ପଡ଼ିଗଲା। ପୋଖରୀଟି ବହୁତ ଗଭୀର ଥିବା କାରଣରୁ ହାତୀଟି ବାହାରକୁ ଆସିପାରିଲା ନାହିଁ। ଶେଷରେ ସେଇଠାରେ ହିଁ ତାର ମୃତ୍ୟୁ ହେଲା। ତାପରେ ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀ ଏଥିରୁ ମୁକ୍ତି ପାଇଲେ। ବର୍ତ୍ତମାନ ସେମାନେ ଖୁସିରେ ଜୀବନ ଅତିବାହିତ କରିବାକୁ ଲାଗିଲେ।